SK blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଚାଲିଛୁ, ବାବା ଲୋକନାଥଙ୍କ ପାଖକୁ ଯିବୁ ପାଇଁ। SK blog ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରାମ ଭାଇ ଆମର ଆଗେଇ ଚାଲିଛନ୍ତି, ବାବାଙ୍କ ଆଶୀର୍ବାଦ କାମନା। ଲାଇଟ୍ରେ କେଡ଼େ ସୁନ୍ଦର ଦିଶୁଛି ଜଗନ୍ନାଥ ମନ୍ଦିର, ମନଲୋଭା ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଉଡ଼ିଆ ଭାଇମାନେ ଲାଇନରେ ଛିଡ଼ା ହେଇଛନ୍ତି। ପ୍ରବଳ ଭିଡ଼, ଏତେ ଭିଡ଼ ଯେ ବଡ଼ ଲାଇନ୍ ହେଇଛି। ଏତେ ଭିଡ଼ ଯେ ଘଣ୍ଟେରୁ ଦେଢ଼ ଘଣ୍ଟା କି 2 ଘଣ୍ଟା ହେଇଯିବ ଲାଇନରେ ଛିଡ଼ା ହେବା। ଆପଣମାନେ ତ ଦେଖିପାରୁଥିବେ କି ଭିଡ଼, ଲାଇନ୍ ଲମ୍ବା ଲାଇନ୍। ଏବେ ଆଉ ଭିଡ଼ିଓ କରିହେବନି, ଯାଇ ଦିନରେ ଦେଖିବା, ଦିନର ଭିଡ଼ିଓ। ଏବେ ଆମେ ଦେଖିବା ବାବା ଲୋକନାଥ ମନ୍ଦିରର ଦୃଶ୍ୟ। ଇଏ ହେଉଛି ମାତା ପାର୍ବତୀଙ୍କ କୁଣ୍ଡ। ମା ଲୋକ କୁହନ୍ତି ମା ପାର୍ବତୀ ଏଠାରେ ସ୍ନାନ କରୁଥିଲେ ଆଗରୁ। ଏବେ ଆମେ ପୁରୀ ବେଳାଭୂମିରେ ଗାଧେଇବା ଆଉ ଏନ୍ଜୟ କରିବା। ଦେଖନ୍ତୁ, ମିଥୁନ ଭାଇ ଆମର ରେଡି ହେଇକି ବାହାରିଗଲେ। ମିଥୁନ ଭାଇ ଥରେ ଆସିଥିଲେ ଆଉ ଅଟୋ ଉପରେ ଫଟୋ ଉଠେଇଲେ, 50 ଟଙ୍କା ନେଉଛନ୍ତି ବୋଲି କହିଲେ। ଭାଇମାନେ ଆମର ଚାଲିଲେ ପାଣି ଭିତରୁ ଏନ୍ଜୟ କରିବା ପାଇଁ। ଭାଇମାନଙ୍କୁ ଡର ଲାଗୁଛି, ଭିତରକୁ ଯାଉନାହାନ୍ତି। ସେଇଠି ଟିକେ କଣ ପାରିଲେନି, ଗାଧେଇ ପଳେଇ ଆସିଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଲାଗି ଭୁଲିବେନି। କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ, ଜୟ ଲୋକନାଥ।